ବିଶ୍ୱାସ, ଅବିଶ୍ୱାସ ଏବଂ ଆସ୍ଥାରେ ସଂସାର ଚାଲେ। ତେବେ ଏଭଳି ଏକ ବିଶ୍ୱାସର ଘଟଣା ଘଟିଛି ଗଜପତି ଜିଲ୍ଲା ମୁଡୁମୁଡିଆ ଗ୍ରାମରେ। ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ପରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ବେଳେ ଭକ୍ତି ଏବଂ ବିଶ୍ୱାସର ସହ ଲୋକେ ଆରମ୍ଭ କରିଛନ୍ତି ପୂଜା ଅର୍ଚ୍ଚନା। ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡୁମୁଡିଆ ଗ୍ରାମରେ ଘଟିଛି ଏକ ଅଲୌକିକ ଘଟଣା। ଗ୍ରାମ ନିକଟରେ ଥିବା ରାମଡ଼ିମୀରା ପାହାଡ଼ରେ ମହାପ୍ରଭୁ ଶିବଶଙ୍କରଙ୍କ ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଗ୍ରାମବାସୀଙ୍କ ସୂଚନା ପ୍ରକାରେ କିଛିଦିନ ଧରି ରାମଗିରି ଅଞ୍ଚଳର ଜଣେ ମାଳି ମୁଡୁମୁଡିଆ ଆସି ରାମଡ଼ିମୀରା ପାହାଡ଼ ନିକଟରେ ଥିବା ଏକ ଉଇହୁଙ୍କା ନିକଟରେ ପୂଜାର୍ଚ୍ଚନା କରିବା ସହ ଗ୍ରାମବାସୀଙ୍କୁ ମଧ୍ୟ ଉକ୍ତ ସ୍ଥାନରେ ପୂଜାର୍ଚ୍ଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ ଲୋକେ ସେହି ସ୍ଥାନରେ ପୂଜାର୍ଚ୍ଚନା କରୁଥିଲେ। ତେବେ ଗତ ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ରାତ୍ରିରେ ଗ୍ରାମର ରୋହିତ ନାୟକଙ୍କୁ ସ୍ୱପ୍ନାଦେଶ ହୋଇଥିଲା।
କହି ସିଧା ଆସିଲି। ଆସିଲା ଭିତରେ ଆମର ଫ୍ୟାକ୍ଟ୍ରି ଯେଉଁ ବିଳାମୂଳି ଚିହ୍ନଟ କରିଥିଲେ ରାମଗିରି ମାଳି, ସେ ବିଳାମୂଳରୁ ବାହାରିଲେ ଗୋଟେ ସର୍ପ। ବାହାରିଲା ହେତୁ ମୁଁ କହିଲି ଟିକେ ମୋତେ ଟିକେ ଡର ଲାଗିଲା, ମୋର ଦେହ ଶୀତକଣ୍ଟା ପୁରା ମାରିଲା। ମାରିବା ହେତୁ ତାଙ୍କେ ଟିକେ ଟିକେ ଉପରକୁ ଗଲେ, ମୁଁ ଟିକେ ଟିକେ ଗୁଡ଼ାଇଲି। ସେମିତି ହେ ଖଣ୍ଡେ ଦୂର ଗଲା ଭିତରେ ଗୋଟେ ପଥର ଆଡ଼ୁଖୁଆ ହେଇଗଲା, ଯେଉଁଠି ବାହାରିଛନ୍ତି। ସେ ପଥର ପାଖକୁ ଯାଇକି ମୁଁ କୁଆଡ଼େ ଗଲା ବୋଲିକି ଏମିତି ଟିକେ ଦୂର ଟିକେ ଅନେଇଲା ଭିତରେ ମୋର ଡାହାଣ ସାଇଡ଼୍ରେ ପୁରା ଠିଆ ରହିଛନ୍ତି ଫେଣା ଟେକିକି। ମୁଁ କ'ଣ କଲି, ଯଦି ଡାକିଛ ମାରିବ ବୋଲେ ମାରିଦିଅ ବୋଲି ତୁଳସୀ ପତ୍ର ତିନିଟା ଜଟ ଧରିଥିଲି। ସେ ଜଟ ତିନିଟାକୁ ମୁଣ୍ଡରେ ଥୋଇଲା ସମୟରେ ମୋ ହାତ ତଳେ ପଶିଲା ଭଳିଆ ଲାଗିଲା। ଯେତେବେଳେ ଲାଗିଲା, ଗରମ ପାଣି ଯେମିତି ହାତ ମାରିଲେ ଯେମିତି ହେଉଛି, ସେମିତି ମୋ ହାତଟା ପୁରା ଜଳେଇଲା।
ତାପରେ?
ଜଳେଇଲା ଯେତେବେଳେ ଗୋଟେ ଟବାଲ ଥିଲା, ଆଗରୁ ଯେଉଁ ପୂଜା କରୁଥିଲେ ସେଇଠି ରଖିଥିଲେ ସେ ଟବାଲ, ସେ ଟବାଲଟା ନେଇକି ସେ ଜାଗାଟାରେ ଚପେଇ ଦେଲି। ଚପେଇ ଦେବା ହେତୁ ଗାଁକୁ ଗଲି। ଗାଁକୁ ଗଲା ଭିତରେ ମୋ ଭାର୍ଯ୍ୟାକୁ କହିଲି ଯେ ନାଇଁ ଲୋ, ମୋ ତିନି ସପନ ହେଇଥିଲା, ମୁଁ ଯାଇଥିଲି ଆଉ ସାତଟା ଝିଅକୁ ଡାକେ, ସାତ ମାଠିଆ ପାଣି ଢାଳିଲେ ଆଉ ମୁଁ ବାହାରିବି ବୋଲି କହିଲେ ବାବା ବୋଲି କହିଲି। ତାପରେ ମୁଁ ରହିଲି। ଆମ ମୋ ସ୍ତ୍ରୀ ସାତଟା ଝିଅକୁ ଡାକିଲା। ଡାକିଲା ଭିତରେ ଗାଁରେ ଦୁଇ ତିନି ଜଣ ଆସିଲେ।
ପାଣି ଢାଳିଲା ପରେ ସେଇଠୁ
ପାଣି ଢାଳିଲା ପରେ ମୁଁ ଏମିତି ଶୁଣିଲା ଭିତରେ ତାଙ୍କେ ବଢ଼ି ବଢ଼ି ଗଲେ।
ସ୍ୱପ୍ନରେ ଜଣେ ବୃଦ୍ଧ ତାଙ୍କୁ ଉଠାଇବା ସହ ଉକ୍ତ ପାହାଡ଼ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଶିବଲିଙ୍ଗ ଥିବାର ସୂଚନା ଦେଇଥିବା ରୋହିତ କହିଥିଲେ। ସ୍ୱପ୍ନାଦେଶ ପ୍ରକାରେ ରୋହିତ ପରଦିନ ଭୋର ସମୟରେ ଉକ୍ତ ସ୍ଥାନକୁ ଯିବା ସହ ସେଠାରେ ଏକ ନାଗସାପ ଦେଖିଥିଲେ। ପରେ ସେହି ନାଗସାପ କେଉଁଆଡ଼େ ଉଭାନ ହୋଇଯାଇଥିଲା। ଏହାପରେ ସେଠାରେ ବୃଷଭ ସଦୃଶ ଛୋଟିଆ ଶିଳା ସହ ଶିବଶଙ୍କରଙ୍କ ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବା ସହ ସ୍ୱପ୍ନାଦେଶ ପ୍ରକାରେ 7 ଜଣ ଅବିବାହିତ ଝିଅଙ୍କ ଦ୍ୱାରା ସାତଗରା ପାଣିରେ ଉକ୍ତ ସ୍ଥାନରେ ଅଭିଷେକ କରିଥିଲେ। ଏହାପରେ ସେଠାରେ ବୃଷଭ ସଦୃଶ ଛୋଟିଆ ଶିଳା ସହ ଶିବଶଙ୍କରଙ୍କ ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ଉକ୍ତ ପୀଠକୁ ମୁକ୍ତେଶ୍ୱର ମହାଦେବ ଭାବରେ ନାମକରଣ କରାଯାଇଛି। ଏଭଳି ଘଟଣା ପ୍ରଚାର ହେବା ପରେ ମୁଡୁମୁଡିଆ ଗ୍ରାମକୁ ଆଖପାଖ ଅଞ୍ଚଳର ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଏଭଳି ଅଲୌକିକ ଘଟଣା ଶିବଭକ୍ତମାନଙ୍କ ମଧ୍ୟରେ ଅମାପ ଭକ୍ତିଭାବ ଜନ୍ମାଇ ଦେଇଛି। ବୈଦିକ ରୀତିରେ ଲିଙ୍ଗର ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି।
ସୁରଗୁରୁ ସୁରବର ପୂଜିତଲିଙ୍ଗं ସୁରବନ ପୁଷ୍ପ ସଦାର୍ଚିତଲିଙ୍ଗं ପରାତ୍ପରं ପରମାତ୍ମକଲିଙ୍ଗं ତତ୍ପ୍ରଣମାମି ସଦା ଶିବଲିଙ୍ଗं ବ୍ରହ୍ମମୁରାରି ସୁରାର୍ଚିତଲିଙ୍ଗं ବ୍ରହ୍ମମୁରାରି ସୁରାର୍ଚିତ।